ନମସ୍କାର, ଜୟ ଜଗନ୍ନାଥ। ମୋ ହୃଦୟର ଭାଷା ମୋ କବିତା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ମୁଁ ବହୁତ ସୁନ୍ଦର କବିତାଟି ପଠନ କରିବାକୁ ଯାଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ମୋ ପରବର୍ତ୍ତୀ କବିତାକୁ ଶୁଣିବା ପାଇଁ। ଯଦି ଆପଣମାନଙ୍କୁ ମୋ କବିତାଟି ପସନ୍ଦ ଆସୁଛି, ତ ଆପଣ ମୋ କବିତା ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତଟି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଏବେ ଯେଉଁ କବିତାଟିକୁ ପଠନ କରିବାକୁ ଯାଉଛି, ସେଇ କବିତାଟିର ନାମ ହେଉଛି ଉଦୟ ମାହାଙ୍ଗା। ଆସନ୍ତୁ ସେ କବିତାଟିକୁ ଶୁଣିବା। ଉଦୟ ମାହାଙ୍ଗା କୋଳେ ଜନମିଛୁ, ଏହି ଯେ ଆମ ସୌଭାଗ୍ୟ। ଉଦୟ ମାହାଙ୍ଗା କୋଳେ ଜନମିଛୁ, ଏହି ଯେ ଆମ ସୌଭାଗ୍ୟ। ଜନମି ଏଇଠି କେତେ କେତେ ଜନ ହୋଇଛନ୍ତି ପରା ଯୋଗ୍ୟ। ସଂସ୍କାର ସଂସ୍କୃତି ଶିକ୍ଷା ପାଇଅଛୁ, ପରକୁ କରୁ ଆପଣା। ହସି ଓ ହସାଉ, ଲୁହ ପୋଛି ଦେଉ, ହେଉନାହିଁ ବାଟବଣା। ଉଦୟ ମାହାଙ୍ଗା ପ୍ରସିଦ୍ଧ ହୋଇବ, ରଖିବ ତାହାର ଯଶ। ଦୀନହୀନ ସେବା କରି କରାଇବା, ଲଭିବା କେତେ ଆଶିଷ। କର୍ମ କରିଯିବୁ, ଧର୍ମ କରିଯିବୁ, ଲୋଡ଼ା ନାହିଁ ସନମାନ। କର୍ମ କରିଯିବୁ, ଧର୍ମ କରିଯିବୁ, ଲୋଡ଼ା ନାହିଁ ସନମାନ। ରୋଗ ଶୋକ ଭୟେ ଦୂରେ ଚାଲିଯିବ, ହସୁଥିବ ଏଇ ମନ। ଧନ୍ୟବାଦ, ଜୟ ଜଗନ୍ନାଥ।